ଆପାତ ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡିକାଲ ଆଡ଼ଭାନ୍ସ ଉଠାଇ ପାରିବେ ଇ.ପି.ଏଫ ସଦସ୍ୟ। କୋଭିଡ ସହିତ ଅନ୍ୟାନ୍ୟ ଆପାତ ଚିକିତ୍ସା ପାଇଁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ବା ଇ.ପି.ଏଫ ସଦସ୍ୟମାନେ ସେମାନଙ୍କ କର୍ପସରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡିକାଲ ଆଡ଼ଭାନ୍ସ ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ ଖର୍ଚ୍ଚର କୌଣସି ଆକଳନ ଦାଖଲ କରିବାକୁ ପଡ଼ିବ ନାହିଁ। ଜୀବନ ପ୍ରତି ବିପଦକର ଯେକୌଣସି ଗୁରୁତର ରୋଗ ପାଇଁ ଏହି ଆଡ଼ଭାନ୍ସକୁ ମଞ୍ଜୁରୀ ଦିଆଯାଇଛି। ପୂର୍ବରୁ ନିୟମ ଏଭଳି ଥିଲା ଯେ ଜଣେ ଇ.ପି.ଏଫ ସଦସ୍ୟଙ୍କୁ ନିଜର ମେଡିକାଲ ଖର୍ଚ୍ଚକୁ ଦେଖାଇ ତଥା ତାଙ୍କ ମେଡିକାଲ ବିଲ୍ ଆଧାରରେ ଟଙ୍କା ଭରଣା କରାଯାଉଥିଲା। ଏବେ କିନ୍ତୁ ତାହା ହେବ ନାହିଁ। ଇ.ପି.ଏଫ ସଦସ୍ୟମାନେ ଆପାତକାଳୀନ ଚିକିତ୍ସା ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ଜୟ ମଜଦୁର ଟିଭି।